ହେଲମେଟ ନେବା ପାଇଁ ସମସ୍ତଙ୍କ ଏତିକି ଭିଡ଼। ହଁ, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ବଢିଆ ପ୍ରୟାସ। ଲୋକମାନଙ୍କୁ ସଚେତନ କରୁଛନ୍ତି ଆଉ ଲୋକମାନେ ବି ଲାଇନରେ ସବୁ ଛିଡା ହେଇଛନ୍ତି ଏଇଠି। ଏ ପଲ୍ଲୀଶ୍ରୀ ମେଳାରେ ଆର୍ମି ରିକ୍ରୁଟମେଣ୍ଟ ଚାଲିଛି, ମାନେ ଏମାନଙ୍କୁ ଟେଷ୍ଟ କରୁଛନ୍ତି କଣ କେଜାଣି, ଭଗବାନଙ୍କୁ ଜଣା। ଇଣ୍ଡିଆନ ନେଭାଲ ଅପରେସନ, ନେଭାଲର କାଉଣ୍ଟର ରହିଲା। ତ ଖିଆ ପିଆ ଶେଷ, ଏବେ ଡାଇରେକ୍ଟ ପଳେଇବା ପଲ୍ଲୀଶ୍ରୀ ମେଳା ଦେଖିବାକୁ। ଖିଆ ପିଆ ସରିଲା ପରେ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଯୋଉଠିକି ଇଭେଣ୍ଟ ହଉଛି। ଆଉ ମୋ ପଛପଟେ ଏଇ ଯୋଉ ଗେଟ୍ଟା ଦେଖୁଛନ୍ତି, ଏଇଟା ହଉଛି ପଲ୍ଲୀଶ୍ରୀ ମେଳାର ଗେଟ୍, ଆଉ ଯୋଉଠିକି 300 ପ୍ଲସ୍ ଷ୍ଟଲ୍ ପଡିଛି, ମାନେ କିଣା ବିକା କରିବା ପାଇଁ 300 ପ୍ଲସ୍ ଷ୍ଟଲ୍ ପଡିଛି। ତ ଏବେ ବର୍ତ୍ତମାନ ଆମେ ସେ ପଲ୍ଲୀଶ୍ରୀ ମେଳା ଦେଖିବାକୁ ଯିବା। ତାପରେ ପରେ ସେପଟେ ତା ପର ସାଇଡରେ ଇଭେଣ୍ଟ ବଗେରା ଚାଲିଛି, ଗୀତ ବଗେରା ସବୁ ହବ। ଆଜି ହଉଛି ଅଲିଉଡ ନାଇଟ୍, ମାନେ ଓଡ଼ିଆ ଜଗତର ସବୁ ସିନିୟର ଷ୍ଟାର ମାନେ ସବୁ ଆସିବେ, ସେମାନେ ଆଜି ଷ୍ଟେଜ ପୁରା ସମ୍ଭାଳିବେ। ତ ସେଇଟା ହେଲା ବେଳକୁ ଟିକେ ଟାଇମ ଲାଗିବ। ତ ତା ପୂର୍ବରୁ ଆମେ ପଲ୍ଲୀଶ୍ରୀ ମେଳାଟାକୁ ବୁଲିକି ଦେଖିବା। ତ ଚାଲ, ପଲ୍ଲୀଶ୍ରୀ ମେଳାରେ କଣ କଣ ମିଳୁଛି, କଣ କଣ ଆମେ ଆଉ ଖାଇପାରୁଛୁ ସେ ଭିତରେ, ସେଇଟା ଦେଖିବା। ତ ଚାଲ ଭିତରକୁ ଯିବା। ଆଉ ଆଜିର ଭିଡିଓକୁ ନିଶ୍ଚୟ ଆପଣମାନେ ପସନ୍ଦ କରିବେ ଆଶା କରୁଛି। ତ ଆଉଥରେ ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ମୁଁ ରଜ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆଇଓ ବ୍ଲଗ୍ସକୁ। ସାଥିରେ ଅଛନ୍ତି ଆଜି ସାଗର ଭାଇ, ହାଇ କରିଦିଅ। ଆଉ 2022ରେ ଲାଷ୍ଟ ଗୋପାଳପୁର ବୁଲା ହେଇଥିଲା, ମାନେ ଗୋପାଳପୁର ଫେଷ୍ଟିଭାଲ ବୁଲା ହେଇଥିଲା। ଆଜି ଆଉଥରେ ପୁଣି 2026ରେ। ସେତେବେଳେ ଅରମାନ ମଲ୍ଲିକ ଆସିଥିଲେ, ତ ଭଲ ଶୋଟା ବି ହେଇଥିଲା, ସେଇଟା ଏନ୍ଜୟ କରାହେଇଥିଲା। ବଟ୍ ଏଥର 2026ରେ ଆମେ ଶୋ ବୁଲୁନେ, ବଟ୍ ଆପଣଙ୍କୁ ସବୁ ଟୋଟାଲ ବିଚ୍ ଫେଷ୍ଟିଭାଲରେ କଣ କଣ ହୁଏ ସେ ସବୁ ବୁଲେଇକି ଦେଖିବେ। ତ ଚାଲ ଭିତରକୁ ଯିବା, ବୁଲାବୁଲି କରିବା, ଦେଖିବା କଣ ହଉଛି। ତ ସାମ୍ନାରେ ଆମେ ଏବେ ଭିତରକୁ ପଳେଇ ଆସିଛୁ ପଲ୍ଲୀଶ୍ରୀ ମେଳା, ଯୋଉଠିକି ଆମର ଏ ବିଚ୍ ରେ ହଉଛି। ତ ତଳେ ଦେଖିପାରୁଥିବେ ପୁରା ବାଲି, ଆଉ ଏ ବାଲିରେ ଚାଲି ଚାଲିକି ଆମେ 300 ପ୍ଲସ୍ ଷ୍ଟଲ୍ ବୁଲିବାର ଅଛି ଆଜି। ସାମ୍ନାରେ ଏଇଠି ଗୋଟେ ଷ୍ଟେଜ ପଡିଛି, ସେଇଠି ବି କିଛି, ସେଠି ଆମର ଏଇଟା କି ନାଟକ? ପ୍ରହ୍ଲାଦ ନାଟକ ନା? ପ୍ରହ୍ଲାଦ ନାଟକ ସେ ଷ୍ଟେଜଟା ପଡିଛି ନା? ରଜା ନାଟ, ରଜା ନାଟ। ଆଉ ପ୍ରହ୍ଲାଦ ବି ରଜା ନାଟ ସେଇଟା ଚାଲିଛି। ପାଖକୁ ଯିବା ଦେଖିବା। ତା ପୂର୍ବରୁ ଏରାଉଣ୍ଡ କିଛି ଏମିତି ରହିଛି। ଏବେ ସବୁ ଷ୍ଟଲ୍ ଗୁଡା ପଡିଛି, ଯୋଉଠିକି ସବୁ ଜିଲ୍ଲାର, ସବୁ ରାଜ୍ୟର କିଛି ନା କିଛି ଜିନିଷ ମିଳୁଛି, ସେ ସବୁ ଦେଖିବା। ଆଉ ଇଏ ହେଇଗଲା ଭାଇ ବମ୍ବେ ଲଡୁ। ପିଲାବେଳେ ଆମେ ଏଟାକୁ ବହୁତ ଖିଆ ହଉଥିଲା, ବମ୍ବେ ଲଡୁ ବୋଲି କହୁଛନ୍ତି। ଚାଲ, ଓରମାସ, ଓରମାସର ଏଇଠି ଏ ଷ୍ଟଲଟା ପ୍ରତି ଜାଗାରେ ହୁଏ, ଏଠି ବି ହେଇଛି ଓରମାସର। ବାକି ଏଠି ଆମର ମିଲିଟାରୀ ଗାଡି ବି ଅଛି। ଚାଲ ଷ୍ଟେଜ ଆଡେ ଟିକେ ଯିବା, ତାପରେ କାଉଣ୍ଟର ଗୁଡା ବୁଲିବା। ଏଠି ସାମ୍ନାରେ ସୁନ୍ଦର ସୁନ୍ଦର କାର୍ପେଟ ବଗେରା ସବୁ ମିଳୁଛି, କାର୍ପେଟ ସବୁ ମିଳୁଛି। ସାମ୍ନାରେ ସେଇଠି ମସଲା ମସଲି ମିଳୁଛି। ତ ସେମିତି ଦେଖିବାକୁ ଗଲେ ପୁରା ପାଖକୁ ଯାଇକି ପ୍ରତିଟି ଷ୍ଟଲ୍ ତ ବୁଲି ହବନି, ବଟ୍ କିଛି କିଛି ଷ୍ଟଲ୍ ବୁଲିକି ଦେଖିଦେବା, କଣ କଣ ମିଳୁଛି ଜାଣିଦେବା। ଯେମିତି ଗୋପାଳପୁରର ମିଲିଟାରୀ ଷ୍ଟେସନର ଆୱା ଏଣ୍ଟରପ୍ରାଇଜ କଣ ଅଛି ଏଠି, ସବୁ ଆଙ୍କର ଆଚାର ଆଉ ଏ ଗ୍ଲାସରେ ତିଆରି ସବୁ ସୁନ୍ଦର ସୁନ୍ଦର ଜିନିଷ ସବୁ ମିଳୁଛି। ବାକି ଏଠି ସାମ୍ନାରେ ରହିଲା କ୍ୟାମେଲ ରାଇଡ ପାଇଁ କ୍ୟାମେଲ ବି ଅଛି। ଆଉ ଏରାଉଣ୍ଡ ହେଲା କିଛି ଏମିତି। ଦେଖନ୍ତୁ, ଏଇଠୁ ନେଇକି ସେଇ ପର୍ଯ୍ୟନ୍ତ, ମାନେ ସେ ଲାଷ୍ଟ ଯାଏ ଷ୍ଟଲ୍ ପଡିଛି। ପୁଣି ସେ ଲାଷ୍ଟରୁ ଏପଟେ କୁଆଡେ ଯାଇନା ଷ୍ଟଲ୍ ପଡିଛି। ତ ଯେମିତି କହୁଛନ୍ତି 300 ପ୍ଲସ୍ ଆରାମସେ ହେଇଯାଉଥିବ ଏତିକି ଷ୍ଟଲ୍। ତା ଉପରେ ଏମିତି ଛୋଟିଆ ଛୋଟିଆ ସବୁ ବିଚ୍ରେ ବି ସମସ୍ତେ ବିକୁଛନ୍ତି, ଷ୍ଟଲ୍ ଗୁଡା ସବୁ ପଡିଛି। ମକା ମିଳିଯାଉଛି ଖାଇପାରିବା, ଚାହା, ଝାଲମୁଢି ସେ ସବୁ ବି ମିଳୁଛି ଏଠି। ଖାଇବା ଜିନିଷ ଖୋଜିଲା ବେଳକୁ ଏଠି ରାବିଡି, ଛେନାପୋଡ। ଖାଇବ ଟିକେ ମିଠା ଖାଇବ? ହଁ, ଖାଇବନି କଣ? ତମ ହାଲିଆ ଲାଗିଲାଣି, ନିଦ।
ଏ ପଲ୍ଲୀଶ୍ରୀ ମେଳାରେ ଆର୍ମି ରିକ୍ରୁଟମେଣ୍ଟ ଚାଲିଛି, ମାନେ ଏମାନଙ୍କୁ ଟେଷ୍ଟ କରୁଛନ୍ତି କ'ଣ କେଜାଣି, ଭଗବାନଙ୍କୁ ଜଣା। ବଟ୍ ପିଲାମାନଙ୍କୁ ସବୁ ସାଇଜ କରି ଛିଡ଼ା କରୁଛନ୍ତି, ଟ୍ରେନିଂ ଓ ପଞ୍ଜୀକରଣ କରୁଛନ୍ତି ଏଠି। ସୋ ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ବଡ ଲାଇନ। ଇଏ ଭାଇ, ସେ ଲାଇନ ସେତିକି ପର୍ଯ୍ୟନ୍ତ ଯାଇଛି ପୁରା। ଆଉ ସେଇଟା ହେଲା ସଡ଼କ ସୁରକ୍ଷା ମାସ। ସେଇଠି ଗୋଟେ ସ୍ପିନ୍ ଅଛି, ସେଇଟା ବୁଲେଇଲେ ଯାହାର ହେଲମେଟ ବାହାରିବ ସିଏ ତାକୁ ହେଲମେଟ ମିଳିବ। ସେଇଠି ଗୋଟେ ସ୍ପିନ୍ଟା ଅଛି, ଦେଖିପାରୁଥିବେ। ସେ ସ୍ପିନ୍ଟା ବୁଲେଇଲେ ହେଲମେଟ, ଚକୋଲେଟ, ସବୁ ବହୁତ ସାରା ଆଇଟମ ଅଛି, ସେଇଟା ମିଳୁଛି। ସେଥିପାଇଁ ଏତିକି ଭିଡ଼, ହେଲମେଟ ନେବା ପାଇଁ ସମସ୍ତଙ୍କ ଏତିକି ଭିଡ଼। ହଁ, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ବଢିଆ ପ୍ରୟାସ, ଲୋକମାନଙ୍କୁ ସଚେତନ କରୁଛନ୍ତି ଆଉ ଲୋକମାନେ ବି ଲାଇନରେ ସବୁ ଛିଡା ହେଇଛନ୍ତି ଏଇଠି। ବଢିଆ ମଜା ଏଇଟା ଗୋଟେ ଏ ଏରିଆରେ ବଢିଆ। ଏଇଟା ଗୋଟେ ଓଡ଼ିଶା ସରକାର ତରଫରୁ, ଆଉ ସେପଟେ ଚାଲିଛି ଆର୍ମିର ରିକ୍ରୁଟମେଣ୍ଟ। ବଢିଆ ତ। ଏଇଟା Gopalpur naval ICG, Indian Coast Guard Service। ଆଉ ଏପଟେ ସାମ୍ନାରେ ରହିଲା ଆଉ ଇଣ୍ଡିଆନ ନେଭାଲ ଅପରେସନ, ନେଭାଲର କାଉଣ୍ଟର ରହିଲା। ବାକି ଏ ଏରିଆଟା ବେଶୀ ଭିଡ଼ ଅଛି, ଆମେ ଏବେ ଆଗକୁ ଯିବା। ଯାଇ ହିଁ ଷ୍ଟଲ୍ ପଡିଛି। ବେସିକାଲି ଏ ଯୋଉ ଏରିଆଟା ହେଲା ଆମର ଯେତିକି ସବୁ କଣ କହନ୍ତି, ଏ ଯୋଉ ସବୁ ଯୋଜନା, ଯେତିକି ସରକାରଙ୍କ ଯୋଜନା ଅଛି, ସେ ସବୁର ଷ୍ଟଲ୍ କାମ। ହଁ, ଓଡ଼ିଶା ସରକାରଙ୍କର ଯୋଜନା ବିଷୟରେ ଅବଗତ କରାଇବା ପାଇଁ ଏଠି ଯେମିତି କାମଧେନୁ ଯୋଜନା ଅଛି, ଆଉ ସବୁ ଯେତିକି ଯୋଜନା ଷ୍ଟଲ୍ ଗୁଡା ପଡିଛି। ଏଠି ୟୁନିୟନ ବ୍ୟାଙ୍କର ଷ୍ଟଲ୍ ଅଛି, ଯେତିକି କର୍ପୋରେଟ ଷ୍ଟଲ୍ ଗୁଡା ଏଇଟା ପଡିଛି, କର୍ପୋରେଟ ଷ୍ଟଲ୍। ଆଉ ସେପଟେ ବୋଧେ କିଣା ବିକା ପାଇଁ ଷ୍ଟଲ୍ ପଡିଛି। କଣ ଆମକୁ ଏପର୍ଯ୍ୟନ୍ତ ଖାଇବା ଷ୍ଟଲ୍ ଦେଖାଗଲାନି, ଭାଗ୍ୟ ଖରାପ। କିନ୍ତୁ ମଝିରେ ମଝିରେ ସବୁ ଜିନିଷ ଦେଖାଯାଉଛି, ଖାଇବା ଜିନିଷ। ଆଉ ଏ ଜିନିଷଟା କଣ ଟିକେ ଆପଣମାନେ କୁହନ୍ତୁ, ମୁଁ ଜାଣିଛି, ବଟ୍ ଏଇଟା କଖାରୁରେ ତିଆରି ହଉଛି। ଏଇଟା କଣ କହୁଛନ୍ତି, ଆଗ୍ରା ସୁଇଟ୍, କଖାରୁରେ ସେଇଟା ହଉଛି। ଏଠି ଅମଲେଟ ମିଳିଯାଉଛି। ବାକି ଏ ଗହଳିକି ଭେଦିକି ଆମେ ଆଗକୁ ଯିବା। ସେପଟେ ପଳେଇ ଆସିଲେ ଏପଟକୁ, ଆଉ ସେଇପଟେ ସବୁ କିଣା ବିକା ଆଇଟମ, ଯେତିକି ଲୁଗା ପଟା, ସେଇଠି କଣ ଦେଶୀ ଆଇଟମ, ଆମର ଯୋଉ ଆଦିବାସୀ ଆଇଟମ, ଆଦିବାସୀ ଗହମ ଚାଉଳ ଏସବୁ ମିଳୁଛି। ଆଉ କଣ ଏ ଏରିଆଟା କିଛି ଏମିତି ଅଛି। ହଁ, ଏପଟ ଷ୍ଟାଇଲ, ଏପଟ ସାଇଡରେ ଯୋଉ ଷ୍ଟଲ୍ ଗୁଡା ପଡିଛି ଟିକେ ଫାଙ୍କା ରହିଛି, ବଟ୍ ଏପଟ ସାଇଡରେ ଯୋଉ ଷ୍ଟଲ୍ ଗୁଡା ଅଛି, ଏପଟ ଷ୍ଟାଇଲରେ ଏପଟ ଷ୍ଟଲରେ ବେପାର ଫୁଲ ଚାଲିଛି। ସାମ୍ନାରେ ଏଠି ଆମର ରହିଗଲା ମସଲା ମସଲି ଆଇଟମ ସବୁ ରହିଗଲା। ଆଉ ତା ସାଇଡରେ ଏଠି କିଛି ତ ଦୋକାନ ରହିଛି। ବ୍ରହ୍ମପୁରର ନଳା ଖଜା। ଆଉ କଣ ଏଠି ଯେତିକି ହ୍ୟାଣ୍ଡମେଡ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ସ ବଗେରା ସବୁ ମିଳୁଛି, ଆଉ ଶାଢୀ, ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ସ ସେ ସବୁ ମିଳୁଛି ଲୋକଙ୍କ। ଏ ଜାଗାରେ ଟିକେ ବେଶୀ ଭିଡ଼ ଅଛି, କାହିଁକିନା ଏଇଟା ସିଧା ଯାଉଛି ଷ୍ଟେଜ ପାଖକୁ। ସାମ୍ନାରେ ରହିଲା ଷ୍ଟେଜ, ସେଇଠି ଷ୍ଟେଜ ପାଖକୁ ଯାଉଛି, ସେଥିପାଇଁ ଏ ଜାଗାରେ ବେଶୀ ଭିଡ଼ ରହୁଛି। ବାକି ଖାଇବା ପିଇବାର ବନ୍ଦୋବସ୍ତ ଏ ସାଇଡରେ ହିଁ, ଯାହା ଲୋକାଲ ଗୁପଚୁପ ହଉ, ଚାଟ ହଉ, ସେଠି ଭାଇ ପପକର୍ନ ବିକୁଛନ୍ତି, ସେଠି ଅଣ୍ଡା ଆମଲେଟ ବଗେରା ଏସବୁ ମିଳୁଛି। ଆଉ ବୋଧେ ଏଇଟା ହିଁ ଫୁଡ କୋର୍ଟ ହେଇଥିବ। ଚାଲ ଆମେ ଆଗକୁ ଯିବା, ଷ୍ଟେଜ, ମେନ୍ ଷ୍ଟେଜରେ କଣ ଚାଲିଛି ଦେଖିବା। ସେଇଠି ଗଙ୍ଗା ଆଳତି ବି ଚାଲିଥିବ, କଣ ସମୁଦ୍ର ଆଳତି ଚାଲିଥିବ, ଯିବା ସମୁଦ୍ର ଆଳତି ଦେଖିବା। ବୋଧେ ସମୁଦ୍ର ଆଳତି ଚାଲିଛି, ଆଉ ଆମେ ବୋଧେ ସେଠି ଗଲା ବେଳୁ ସରିଯାଇଥିବ, ତ ସେଥିପାଇଁ ତରତର ହେଇ କିଛି ଲାଭ ନାହିଁ, ଧୀରେ ସୁସ୍ଥେ ଆରାମସେ ଯିବୁ ଷ୍ଟେଜ ପାଖକୁ। ସେମିତିରେ ସମୁଦ୍ର ଆଳତି ଆମକୁ ଦେଖିବାକୁ ମିଳିବନି, କାହିଁକି ନା ବହୁତ ହି ଭିଡ଼, ବହୁତ ହି ଭିଡ଼। ସେ ପାଖକୁ ଗଲେ ଜମା ଦେଖି ହିଁ ହବନି, ବହୁତ ଷ୍ଟ୍ରଗଲ। ବାକି ଭିଆଇପି ପାସ୍ ଫାସ୍ ଟିକେ ମିଳିଥିଲେ ଭଲ ହୁଅନ୍ତା। କିଏ ତ ନା, କିଏ ଯାହାକୁ ଫୋନ କଲି ସିଏ ତ କହିଲା ନାଇଁ ପାସ୍ ନାଇଁ, ପାସ୍ ନାଇଁ। ଆମ ପାସ୍ ବିନା ପାସରେ ପଳେଇ ଆଇଲୁ ବୁଲିବା ପାଇଁ। ଆଉ ଏ ବାଲିରେ ଚାଲି ଚାଲିକି ଆଉ ଗୋଡ ଘୁଞ୍ଚୁନି, ଗୋଡ ହାତ ଶୂଳେଇ ହେଲାଣି ବାପା। ଯେହେତୁ ଏଇଟା ସମୁଦ୍ର କୂଳିଆ ବାଲି, ପୁରା ଖାଲି ବାଲି, ତ ଏଠି ଚାଲିବାଟା ବହୁତ କଷ୍ଟ ହେଇଯାଉଛି। ସବୁ ଲୋକଙ୍କର ଗତି ସ୍ଲୋ ହେଇଯାଇଛି, ବହୁତ ସ୍ଲୋ। ଏପଟେ ସବୁ ଏବେ ଓରମାସର ଷ୍ଟଲ ଗୁଡା ସରିଲା, ଏପଟେ ପଳେଇ ଆସିଲା ଫୁଡ କୋର୍ଟ।
ଏଇପଟେ ସବୁ ଫୁଡ କୋର୍ଟ ରହିଛି, ସେଇ ପାଖରେ ସବୁ ଫୁଡ କୋର୍ଟ ହିଁ ରହିଛି। ତ ଏବେ ଆମେ ଟ୍ରାଏ କରିବା ଏଇଠିର କିଛି ଫୁଡ। ଯଦି ଭୋକ ଲାଗେ ଆଉ ପ୍ରାଇସ୍ ରିଜନେବଲ ଲାଗିଲେ ହିଁ ଟ୍ରାଏ କରାହବ, ଅଧିକ ଟଙ୍କା ଦେଇ ଖିଆ ହବନି। ତ ଏ ପାଖକୁ ପଳେଇ ଆସିଲୁ ସିନା, କପିରାଇଟ ଲାଗିଯିବ ଏଇଠି। ଯୋଉ ପ୍ରକାର ଗୀତ ବଜାଉଛନ୍ତି ଏଇଠି କପିରାଇଟ ଲାଗିବାଟା ପକ୍କା। ତ ଦେଖିବା କଣ ଦେଖେଇ ହଉଛି କଣ ନାହିଁ। ଷ୍ଟେଜରେ ପୁରା ହୋ ହାଲା ଜୋରସୋର ଚାଲିଛି, ଆଉ ଏ ସାଇଡ ରେ ସବୁ ଖିଆ ପିଆ ଜୋରସୋର ଚାଲିଛି। ତ ଦେଖିବା ଆମେ କଣ ଏବେ କରିପାରୁଛେ।
ଗନ୍ଧରं ସ୍ମରଚ୍ଛିଦं ପୁରଚ୍ଛିଦं ଭବଚ୍ଛିଦं।
ତ ସାମ୍ନାରେ ସେଇଠି ସମୁଦ୍ର ଆଳତି ଚାଲିଛି, ସେଠି ତ ଆମେ ଯାଇପାରିବାନି, କାହିଁକିନା ଓନ୍ଲି ପାସ୍ ହୋଲ୍ଡର ଯୋଉମାନେ ସେମାନଙ୍କୁ ଛାଡ଼ି। ଆମେ ଏଇଠି ଦେଖିବା ସ୍କ୍ରିନରେ। ଆଉ
କେନ୍ଦ୍ର ଭାବରେ ପ୍ରସିଦ୍ଧି ଲାଭ କରିଥିଲା। ତା ପୂର୍ବରୁ ପାଲୁର ଥିଲା ଏକ ସୁବିଖ୍ୟାତ ବନ୍ଦର। ହୁଏନ୍ସା, ଟଲେମି ଏମିତି ଅନେକ ପରି ଏଇଠୁ କନ୍ଧମାଳର ହଳଦୀ ଚାରିଆଡ଼କୁ ରପ୍ତାନି ହେଉଥିଲା ବୋଲି ଆମେ ସମସ୍ତେ ଜାଣିଛୁ। ଆମେ ସମସ୍ତେ ଜାଣିଛୁ ଗଞ୍ଜାମ ହେଉଛି ବିଶ୍ୱବିଖ୍ୟାତ କରିପାରିଛି।
ଆରେ ଏଇଠି ଆଳତି ହଉଥିଲା, ଯେମିତି ଗଙ୍ଗା ଆଳତି ହୁଏ ଏଠି ସେମିତି ସମୁଦ୍ର ଆଳତି ହଉଥିଲା।
ଯେମିତି ଆପଣ କୁହନ୍ତୁ ପ୍ରହ୍ଲାଦ ନାଟକ କୁହନ୍ତୁ, ରାଧା ପ୍ରେମଲୀଳା କୁହନ୍ତୁ, କୃଷ୍ଣଲୀଳା କୁହନ୍ତୁ, ଇତ୍ୟାଦି ଇତ୍ୟାଦି।
ଆଉ ଦୀପ ଲାଗିଛି, ସରିଗଲାଣି ଏଇଠି। ଆଉ ବାକି ଏଠୁ ଷ୍ଟେଜ ଆଉ ପାଖ।
ଆମର ବରେଣ୍ୟ ଅତିଥି ସଂଗ୍ରାମ କେଶରୀ ମହାପାତ୍ର IAS, ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ।
ବିକଶିତ ଭାରତରେ ବିକଶିତ ଓଡ଼ିଶା ଗୋଟିଏ ଗ୍ରୋଥ ଇଞ୍ଜିନ ରୂପରେ କାମ କରିବ। 2047 ଅବ୍ୟବହିତ ପୂର୍ବରୁ ଓଡ଼ିଶାର।
ସୋ ଏ ଯୋଉ ଗୋପାଳପୁର ବିଚ୍ ଫେଷ୍ଟିଭାଲଟା ହଉଛି, ଏଇଟା ଯଦି ଡିସେମ୍ବର ମାସରେ ହେଇଥାନ୍ତା ତ ବହୁତ ଭଲ ଲାଗିଥାନ୍ତା, ଥଣ୍ଡା ଥଣ୍ଡା ଲାଗିଥାନ୍ତା ଆଉ ଏ ଏରିଆକୁ ବୁଲିବାକୁ ଭଲ ଲାଗିଥାନ୍ତା। ବାକି ଏବେ ଯୋଉ କରୁଛନ୍ତି ସେମିତିରେ ତ କ୍ଲାଇମେଟ୍ ଗରମ ହେଲାଣି ଆଉ ପବନ ବି ବନ୍ଦ ହେଇଯାଇଛି ସମୁଦ୍ରର, କଣ ପାଇଁ ଭଗବାନଙ୍କୁ ଜଣା। କି ଲୋକଙ୍କ ଭିଡ଼ ଯୋଗୁଁ ଗରମ ବେଶୀ ହଉଛି, ଝାଳ ତ ଦେଖିପାରୁଥିବେ। ଏନିୱେ, ଆପଣମାନେ ଯଦି ଗୋପାଳପୁରର ବିଚ୍ ଫେଷ୍ଟିଭାଲ ବୁଲୁଛନ୍ତି ତ କମେଣ୍ଟରେ କୁହନ୍ତୁ କି କିଏ କିଏ ବୁଲିକି ଆସିସାରିଲେଣି। ବାକି ଏ ଭିଡ଼ିଓ ଯେବେ ଆସିବ ସେତେବେଳକୁ ବିଚ୍ ଫେଷ୍ଟିଭାଲ ସରିଯାଇଥିବ। ତ ଆଶା କରୁଛି ଆପଣମାନେ ବୁଲାବୁଲି କରିଥିବେ, ଖିଆପିଆ କରିଥିବେ। ଆମେ ମୀନା ବଜାର ବୁଲିଲେ, ମେନ୍ ଇଭେଣ୍ଟ ଜାଗାକୁ ଯାଇଥିଲେ। ମେନ୍ ଇଭେଣ୍ଟଟା ହିଁ ରହିଲା ଏ ବିଚ୍ ଫେଷ୍ଟିଭାଲର ମେନ୍, ଯୋଉଠିକି ପରଫର୍ମାନ୍ସ ହବ, ଆର୍ଟିଷ୍ଟ ମାନେ ଆସିବେ, ପରଫର୍ମାନ୍ସ ବଗେରା ସବୁ କରିବେ। ତ ସେଇଟା ହିଁ ରହିଲା ମେନ୍ ଆଟ୍ରାକ୍ସନ୍। ବାକି ଆମକୁ ତ ପାସ୍ ଫାସ୍ ମିଳିନି, କେତେ ଛିଡ଼ା ହେଇ ଦେଖୁ, ସେଥିପାଇଁ ଆମେ ବେଶୀ ଦେଖିଲୁନି। ତ ଏବେ ଆମେ ଫେରି ଯାଉଛୁ। ବାକି ଆପଣମାନେ ବୁଲାବୁଲି କରିଥିବେ, ଦେଖିଥିବେ। ଆଉ ରହିଲା କଥା ଏତିକି, ଏ ଭିଡ଼ିଓ ଯେବେ ଆସିବ ସେତେବେଳକୁ ସରିଯାଇଥିବ। ମୁଁ ବହୁତ ଲେଟ୍ରେ ଏଇଟା ବନେଇଛି, ତ ସେତେବେଳକୁ ସରିଯାଇଥିବ ବିଚ୍ ଫେଷ୍ଟିଭାଲ। ଆଶା କରୁଛି ଆପଣମାନେ ବୁଲାବୁଲି କରିଦେଇଥିବେ। ବାକି କେମିତି କ'ଣ ଲାଗିଲା ନିଜ ମତାମତ ଦିଅନ୍ତୁ। ବାକି ଏ ଭିଡ଼ିଓଟା ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଦେଖା ହବ ଆଉ ଗୋଟେ ଭିଡ଼ିଓ ସାଥିରେ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ। ବାକି ଏବେ ଆମେ ପାର୍କିଂକୁ ଯିବା, ଗାଡ଼ି ନେଇକି ଅଲ୍ we two Aska 2 ଘଣ୍ଟାର ରାତିରେ ରାଇଡ୍ କରିକି ଯିବା। ଆଉ ବାକି ଏ ପର୍ଯ୍ୟନ୍ତ ବି ଲୋକ ଆସୁଛନ୍ତି ଖାଲି। ହଁ, ଦେଖିବା ଆମକୁ ଗାଡ଼ି କେମିତି ମିଳୁଛି କ'ଣ ନାହିଁ। ଏପଟେ ଆମେ ଏକ୍ଜିଟ୍ କରିବୁ, ଏପଟେ ଗାଡ଼ି ରହିଛି।